ଆଜିଠାରୁ ଭୁଜାଖିଆ ପୀର ବାବାଙ୍କ ଉତ୍ସବ ଆରମ୍ଭ। ସୁନହଟ ଗ୍ରାମର ବାବା ଭୁଜାଖିଆ ପୀର ବାବାଙ୍କ ଆସ୍ଥାନରେ ଭୁଜା ବା ମୁଢ଼ି ହିଁ ଭୋଗ ଲାଗେ। ସବୁ ଧର୍ମ ଜାତିର ଲୋକେ ବାବାଙ୍କ ପାଖରେ ମାନସିକ ରଖନ୍ତି। ମନସ୍କାମନା ପୂରଣ ହେଲେ ଭୁଜା ଓ ଖୋଡ଼ା ଭୋଗ ଲଗାଇବା ସହ ଚାଦର ଚଢ଼ାନ୍ତି। ହିନ୍ଦୁ ମୁସଲମାନ ସମ୍ପ୍ରଦାୟର ଲୋକଙ୍କର ବାବାଙ୍କ ଉପରେ ଅଖଣ୍ଡ ବିଶ୍ୱାସ ରହିଛି। ମାନସିକ କଲେ ବାବା ତାହା ପୂରଣ କରିଥାନ୍ତି ବୋଲି ଭକ୍ତମାନେ କହନ୍ତି। ଏହି ଉତ୍ସବ ଅବସରରେ ଆଜି ପ୍ରଥମ ଦିନରେ ବାବାଙ୍କ ଆସ୍ଥାନରେ ଗୋସଲ ବା ସ୍ନାନ ପର୍ବ ଓ ଫୁଲରେ ଆସ୍ଥାନକୁ ସଜ୍ଜିତ କରାଯିବା ପରେ ଭକ୍ତମାନେ ଚାଦର ଚଢ଼ାଇଥିଲେ। ସନ୍ଧ୍ୟାରେ ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। Bureau report, Utkal 24 News, Baleswar.